ଅନୁଗୁଳ ସଦର ଥାନା ବଲାସିଂହା ଗାଁରେ ଦୁର୍ଘଟଣା। ବାଲିସାହିରେ ଶନିଦେବଙ୍କ ପୂଜା ବେଳେ 8 ଜଣ ମହିଳା ଗୁରୁତର। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଶନିଦେବଙ୍କ ପୂଜା ପାଇଁ ଏକ ଓସ୍ତ ଗଛ ମୂଳେ ମହିଳାମାନେ ଏକାଠି ହୋଇଥିବା ବେଳେ ବଜ୍ରପାତ ହୋଇଥିଲା। ଡାକ୍ତରଖାନା ଯାଇ ଆହତଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଉଭୟ ବିଜେପି ଓ ବିଜେଡି ବିଧାୟକ ପ୍ରାର୍ଥୀ।
2:30 ବେଳକୁ ନାଇଟ୍ ନାଗିଲା, ବର୍ଷା ହେଉଥିଲା। 30-40 ଜଣ ସେଠି ପୂଜା କରୁଥିଲେ, 30-40 ଜଣ ପୂଜା କରୁଥିଲେ। ମୁଁ ବି ଏଠି ଥିଲି। ତାପରେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ତାପରେ ଜଣ ଜଣ କରି ସମସ୍ତଙ୍କୁ ମାନେ ଟେମ୍ପୁରେ, ଆମ୍ବୁଲାନ୍ସରେ ଆଉ କାରରେ ତାକୁ ଜଣ ଜଣ କରି ଅଣାଗଲା।
ସେ ହଠାତ୍ ବର୍ଷା ପବନ ଆସିଲା, ବିଜୁଳି ମାରିଲା ଯେ ଏଥିରୁ 7-8 ଜଣ ଭଳିଆ ଟଳି ପଡ଼ିଲେ। ଟଳି ପଡ଼ିବା ଭିତରେ 5 ଜଣ ସିରିୟସ୍ ଅଛନ୍ତି, ଏବେ କଟକ ରେଫର କରାଯାଉଛି।
ବଲାସିଙ୍ଗା ଗ୍ରାମର ବାଲିସାହିର ସବୁ ଶନି ମେଳାଠାରେ ଉପାସ କରିକି ପୂଜା ଅର୍ଚ୍ଚନା କରୁଥିଲେ। ଗୋଟେ ଗଛ ମୂଳରେ ପୂଜା କରୁଥିଲେ। ହଠାତ୍ ବର୍ଷା ପବନ ଯେଉଁ ଘଡ଼ଘଡ଼ି ଆସିବାରୁ ବଜ୍ରାଘାତରେ ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି।